କେବଳ ଗୋଟିଏ ଦିନରେ ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ କିମ୍ବା ଝିଅକୁ ପଟେଇ ପାରିବେ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଶକ୍ତିଶାଳୀ ବଶୀକରଣ ଉପାୟ ବତେଇବି, ଯାହାକି ହେଉଛି ଏକ ମୁସଲିମ ବଶୀକରଣ ଉପାୟ। ଏଇ ବିଧିର କୌଣସି ପ୍ରକାର କାଟ ନାହିଁ, ଆଉ ଏଇ ବିଧିକୁ ଯିଏ ବି ପ୍ରୟୋଗ କରିଛି ସେ 100% ରେଜଲ୍ଟ ପାଇଛି, ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପାଇପାରିଛି। ଯଦି ଆପଣଙ୍କ ମନରେ କିଛି ଇଚ୍ଛା ଅଛି, କିଛି ଇଚ୍ଛା ଏମିତି ଅଛି ଯାହାକି କେବଳ ଆପଣ ନିଜ ମନରେ ରଖୁଛନ୍ତି, ସେହି ସ୍ତ୍ରୀ ବା ଝିଅ ଆଗରେ କହିପାରୁନାହାନ୍ତି କିମ୍ବା ସେ ଆପଣଙ୍କ କଥା ଶୁଣିଲେ ଆପଣଙ୍କୁ ମନା କରିଦେଉଛି, ଯଦି ଆପଣ ଚାହୁଁଛନ୍ତି ସେହି ସବୁ ଇଚ୍ଛା ଆପଣଙ୍କର ପୂରଣ ହେଉ, ତେବେ ମଧ୍ୟ ଏଇ ଉପାୟଟିକୁ କରିକି ଦେଖନ୍ତୁ। ଦେଖିବେ ମାତ୍ର ଗୋଟିଏ ଦିନରେ ସେ ସ୍ତ୍ରୀ ବା ଝିଅ ବଶୀଭୂତ ହେବ ଏବଂ ଆପଣଙ୍କର ସବୁ ଇଚ୍ଛାକୁ ସିଏ ପୂରଣ କରିଦେବ। ତେବେ ଚାଲନ୍ତୁ ଜାଣିବା ଏହି ମୁସଲିମ ବଶୀକରଣ ଉପାୟଟିକୁ ଆପଣ କିପରି କରିବେ। ଏ ବିଧି କରିବା ଦ୍ୱାରା ଆପଣଙ୍କୁ କ'ଣ ଫାଇଦା ମିଳିବ ଆପଣ ନିଜେ ଜାଣିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓଟିରେ ମୁଁ ବତେଇବି ମୁସଲିମ ବଶୀକରଣ ଟୋଟକା। ଏହି ଟୋଟକାର ରେଜଲ୍ଟ ମାତ୍ର 24 ଘଣ୍ଟା ମଧ୍ୟରେ ମିଳିବ, ମାନେ ଗୋଟେ ଦିନରେ ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପାଇପାରିବେ। ତେବେ ଏହି ବିଧି କରିବା ସବୁଠୁ ସହଜ। କେବଳ ଖଣ୍ଡେ ସାଧା କାଗଜ, କଳା ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ଆଉ ତାପରେ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରିମା, ତାପରେ ପ୍ଲସ୍ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ନାଁ ଲେଖି ସାରିଲା ପରେ ଫ୍ରେଣ୍ଡ, ଯଦି ଆପଣଙ୍କ ମନରେ କିଛି ନିର୍ଦ୍ଦିଷ୍ଟ ଇଚ୍ଛା ଅଛି ଯାହାକି ଆପଣ ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ସେଇ ଇଚ୍ଛାଟିକୁ ଆପଣ ଏଇ ତଳେ ଲେଖିଦେବେ। ତାପରେ ଆପଣ କ'ଣ କରିବେ, ଗୋଟିଏ ଲମ୍ବାଳିଆ ବକ୍ସ ବନେଇବେ, ଯେମିତିକି ମୁଁ ବନଉଛି। ଏ ବକ୍ସଟିକୁ ଆପଣ ତିନି ଭାଗରେ ବିଭକ୍ତ କରିନେବେ। ଦେଖନ୍ତୁ, ଯେମିତିକି ତିନୋଟି ଘର ହେବ। ଏଇ ତିନୋଟି ଘରେ ଆପଣ କ'ଣ ଲେଖିବେ ତା ଦେଖନ୍ତୁ, ତିନୋଟି ସଂଖ୍ୟା। ତେବେ ସେଇ ତିନୋଟି ସଂଖ୍ୟା ହେଉଛି ମୁସଲିମ ବଶୀକରଣର ଏକ ବିଶେଷ ସଂଖ୍ୟା। ତେବେ ସେ ସଂଖ୍ୟାଟି ହେଉଛି 786। ଏଇ ତିନୋଟି ନମ୍ବର ବା ସଂଖ୍ୟାକୁ ଲେଖି ସାରିଲା ପରେ ମୁଁ ଆପଣମାନଙ୍କୁ ବତେଇବି ମୁସଲିମ ବଶୀକରଣ ମନ୍ତ୍ର। ମନ୍ତ୍ରଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ। ୟା ଲାହା ୟା ରହିମାନି। ଏଇଠି ଆପଣ ଯେହେତୁ ରିମାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେଣୁକରି ରିମାର ନାଁଟିକୁ ତଳେ ଲେଖିବେ, ରିମା। ସେହିପରି ଆପଣ ଯାହାକୁ ବି ବଶୀଭୂତ କରୁଛନ୍ତି, ଯାହା ଉପରେ ଏଇ ବିଧିକୁ ପ୍ରୟୋଗ କରୁଛନ୍ତି, ଆପଣ ଏଇ ଡ୍ୟାସ୍ରେ ତା ନାଁଟିକୁ ଲେଖିଦେବେ। ତାପରେ ମୋହବ୍ବତ ୱଜିଫା ବସ୍ ମେ ବିନତେ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ଆପଣ ଲେଖିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏ କାଗଜଟିକୁ ସାମ୍ନାରେ ରଖିବେ। ଦେଖୁଛନ୍ତି, ଇଏ ବର୍ତ୍ତମାନ ଗୋଟେ ଯନ୍ତ୍ର ଆକାରରେ ଅଛି। ଆକୁ ଆପଣ କେବଳ ମନ୍ତ୍ରଟିକୁ ପଢ଼ିକି ଏ ଯନ୍ତ୍ରର ପାୱାରଟିକୁ ଆପଣ ବ୍ୟବହାର କରିବେ। କିପରି ସେ ପାୱାରରୁ ଆପଣ ଲାଭବାନ ହେବେ ଧ୍ୟାନ ସହିତ ଶୁଣନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ଏଇ ଉପାୟ ଦ୍ୱାରା ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ 7 ଥର ଉଚ୍ଚାରଣ କରିବେ। ରିମା ରିମା ଏହିପରି 7 ଥର ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ 786 ଯନ୍ତ୍ରଟି ଲେଖିଛନ୍ତି, ଆପଣ କ'ଣ କରିବେ, ଆକୁ ଏହିପରି ଏମିତି 2ରୁ 3 ମିନିଟ୍ ଘଷିବେ ଏବଂ ନିଜର ଯେଉଁ ଇଚ୍ଛାଟିକୁ ଲେଖିଛନ୍ତି ଆପଣ ଏ କାଗଜ ଉପରେ, ସେ ଇଚ୍ଛାଟିକୁ ମନରେ ଖାଲି ଭାବିବେ, କ'ଣ ଆପଣ ଲେଖିଛନ୍ତି ତାହା ଯେମିତି ପୂରଣ ହେଉ, ସଫଳ ହେଉ, ତା ଆପଣ ବିଶ୍ୱାସର ସହିତ ଏ ଯନ୍ତ୍ରଟିକୁ ଏମିତି ଘଷି ଚାଲିବେ 2ରୁ 3 ମିନିଟ୍ ଯାଏଁ। ତାପରେ କ'ଣ କରିବେ, ଏଇ ଯେଉଁ ମନ୍ତ୍ର ଲେଖିଛନ୍ତି ଏ ମନ୍ତ୍ରଟିକୁ ପଢ଼ି ନେବେ। ୟା ଲାହା ୟା ରହିମାନି ରିମା ମୋହବତ ୱଜିଫା ୱସ୍ମେ ବିନତେ।
ମୁଁ ଆଉ ଥରେ ପଢ଼ିକି ଶୁଣେଇ ଦେଉଛି। ୟା ଲାହା ୟା ରହିମାନି ରିମା ମୋହବ୍ବତ ୱଜିଫା ବସ୍ମେ ବିନତେ। ଏହିପରି ମନ୍ତ୍ରଟିକୁ ଆପଣ ଲଗାତାର 21 ଥର ଉଚ୍ଚାରଣ କରିଦେବେ। 21 ଥର ପଢ଼ି ସାରିଲା ପରେ କାଗଜକୁ କ'ଣ କରିବେ, ଏହିପରି ଧରିକି ଗୋଟିଏ ଥର କାଗଜ ଉପରେ ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଏ କାଗଜକୁ ଭଲ ଭାବରେ ମୋଡ଼ି ୟାକୁ କୌଣସି ଏକ କଳା କପଡ଼ା ହେଉ, କଳା ସାଲୁକନା ହେଉ, ତା ଭିତରେ ଗୁଡ଼େଇକି କ'ଣ କରିବେ, ଆପଣ ନିଜ ରୁମ୍ରେ ଏହାକୁ ରଖିବେ। 24 ଘଣ୍ଟା ଗଲା ପରେ ଆପଣ ଏଇ କପଡ଼ାକୁ ନେଇକି କ'ଣ କରିବେ, ଆକୁ ଆପଣ ଜାଳିଦେବେ। ବାସ୍ ଏତିକି କାମ କରନ୍ତୁ, ଦେଖିବେ ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ଆପଣ ତାଠାରୁ ତାପରେ ଯାହା ବି କାମ ହାସଲ କରିବାକୁ ଚାହୁଁଛନ୍ତି ସେ ସବୁ କଥାରେ ଆପଣଙ୍କୁ ହଁ କହିବ, ନା ତ କହିବ ନାହିଁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏ ବିଧିର କୌଣସି କାଟ ନାହିଁ। ଭାବିଚିନ୍ତି ଏଇ ଉପାୟକୁ କରିବେ। ଏହା ବହୁତ ବଡ଼ ପାୱାରଫୁଲ୍ ମୁସଲିମ ବଶୀକରଣ ଟୋଟକା। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ ଯେକୌଣସି ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ, କିନ୍ତୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେ ସମୟଟି ହେଉଛି କେବଳ ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ ଏଇ ବିଧିଟିକୁ ଆପଣ କରିପାରିବେ। ଧନ୍ୟବାଦ।